ରଜନୀ ବାବୁ, ବ୍ରେକ୍ରେ ଯିବା ପୂର୍ବରୁ ଆପଣ ମତ ରଖୁଥିଲେ, କିନ୍ତୁ ଆଉ କଂଗ୍ରେସକୁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏ ସୁଯୋଗ ନେବା ପାଇଁ? ଯୋଉ ଦିନେ ଆପଣ ଥିଲେ ପ୍ରମୁଖ ବିରୋଧୀ, ପରବର୍ତ୍ତୀ ସମୟରେ ବିଜେପି ପ୍ରମୁଖ ବିରୋଧୀ ହେଲା, ଏବେ ବିଜେପି ଶାସନ କ୍ଷମତା ଅକ୍ତିଆର କରିବାକୁ ଯାଉଛି ଏବଂ ଆପଣ ସେଇ ବିରୋଧୀ ଭୂମିକାରେ ରହିଯିବେ।
ପ୍ରଥମ କଥା ହେଉଛି, ଏ ଯେଉଁ ପ୍ରଶ୍ନ ଆପଣଙ୍କର, ଇଏ ଏକ ବିରାଟ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ପ୍ରକୃତ ଉତ୍ତର ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ଥିଲେ ମଧ୍ୟ ମୋ ପ୍ରତି କେତେ ଗୁଡ଼ିକ କଟକଣା ଅଛି, ଆର ଉତ୍ତର ମୁଁ ଠିକ୍ ଢଙ୍ଗରେ ଦେଇପାରିବି ନାହିଁ।
ଆଜ୍ଞା।
ମୁଁ ଭାରି ସ୍ପଷ୍ଟବାଦୀ ଲୋକ, ସ୍ପଷ୍ଟ କଥା କହିବି। ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଭଲ ପାଉଛନ୍ତି। ଆମେ କେଉଁଠି ନା କେଉଁଠି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନୁ, ଇଏ ହେଉଛି ଗୋଟେ ବଡ଼ କଥା। ମୁଁ ଯେତେ ଗୁଡ଼ିକ ନିର୍ବାଚନ ମଣ୍ଡଳୀକୁ ଯାଇଛି, ଓଡ଼ିଶାର ଲୋକେ ମନ ବଳାଇଥିଲେ କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସର ସରକାର ଦେଖିବେ, କାରଣ କଂଗ୍ରେସ ଆସିଲେ ଗରିବ, ସାଧାରଣ ଶ୍ରମିକ, ଆପଣଙ୍କର କୃଷକଟିଏ, ମଧ୍ୟବିତ୍ତ ଆୟ ପରିବାର, ମଧ୍ୟବିତ୍ତ ପରିବାର, ଏମାନଙ୍କର ଗୋଟେ ବଡ଼ ବିକାଶ ହେବ। ଏକଥା ଲୋକଙ୍କ ମୁହଁରୁ ମୁଁ ଶୁଣିଛି।
ତାହେଲେ କାହିଁ ଆପଣମାନେ ଚେଷ୍ଟା କଲେନି?
ଆମେ ଶୁଣନ୍ତୁ, there are many factors.
ହୁଁ।
ସବୁ ଫ୍ୟାକ୍ଟର ଗୁଡ଼ିକ ମୋତେ ଆପଣ ଯେତେ ପଚାରିଲେ ମଧ୍ୟ ମୁଁ କହିପାରିବିନି।
ଆଚ୍ଛା।
ମୁଁ ପ୍ରଥମେ କହିଲି ମୋର କ୍ଷମତା କ'ଣ ଆଉ ମୋର କ୍ଷମତା କ'ଣ ନୁହେଁ।
ହୁଁ।
ତେଣୁ ଆପଣ ମନେ ରଖନ୍ତୁ, ଆମେ କେଉଁଠି ନା କେଉଁଠି ଏତେ ବଡ଼ ଅପରଚ୍ୟୁନିଟିକୁ ହାତ ଛଡ଼ା କରିଛୁ। ଏ ହାତ ଛଡ଼ା କରିବା ପଛରେ ଗୋଟେ ମୁଖ୍ୟ କାରଣ ହେଲା, କଂଗ୍ରେସ ସାରା ଭାରତବର୍ଷରେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ଇଲେକ୍ସନ ଲଢ଼ି ନାହିଁ 2024ରେ। କାରଣ ନରେନ୍ଦ୍ର ମୋଦି ବହୁ ଭାବରେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି, ନିଶ୍ଚିତ ଭାବରେ ଧରାଶାୟୀ ହେବେ। ଓଡ଼ିଶାକୁ ତାଙ୍କର ଏଭଳି ଭାବରେ ବାରମ୍ବାର ଆଗମନର ମୁଖ୍ୟ କାରଣ ହେଲା, ସାରା ଭାରତବର୍ଷରେ ସେମାନେ ବହୁ ପଛରେ ଅଛନ୍ତି। ଆପଣ ବି ଦେଖନ୍ତୁ, ଆଜି 294 NDA alliance, ଏକା ବିଜେପି କେତେ ଥିଲା?
303।
303।
ହୁଁ।
ଏବେ କେତେ ଅଛି? 230।
ଆଜ୍ଞା।
ଏବଂ ମୁଁ ଆଶା କରୁଛି କାଲି ସକାଳ ସୁଦ୍ଧା ଆପଣ ଦେଖିବେ 220 ତଳକୁ ଚାଲିଯିବେ।
କିନ୍ତୁ ରଜନୀ।